ହୁତୁ ହୁତିଆ କଳାକାର।
ଓ, ହେଲେ ତମ ବାପା ତ କାଇଁ ମୁଁ ଟିଭିରେ ଦେଖୁନି।
କଣ କହିଲ? ତମେ ମୋ ବାପାଙ୍କୁ ଟିଭିରେ ଦେଖିନ? Sorry, sorry, sorry.
କଣ sorry?
I am sorry ଗୁଲୁଗୁଲା। ମୋ ବାପା ଟିଭିରେ ନୁହଁ, ରେଡିଓରେ ଆସନ୍ତି। ମୁଁ ତୁମକୁ କହୁନଥିଲି?
କଣ?
ଆମ ଗାଁ ସାଲିଆ ସାହି ବସ୍ତିର ମୋ ବାପା ହଉଛନ୍ତି ଜଣେ ବିଶିଷ୍ଟ ସୁଖ୍ୟାତ ହୁତୁ ହୁତିଆ ଘୋଡ଼ା ନର୍ତ୍ତକ। ହେଲେ ବାପା, ଟିକେ ଘୋଡ଼ା ନର୍ତ୍ତକ ହଉ।
ହେଇଯାଉ।
ଏ ଶ୍ରୀନୁ ଭାଇ, ଟିକେ ଘୋଡ଼ା ନର୍ତ୍ତକ ମ୍ୟୁଜିକଟା ହଉ। ବାପା, ଆମର ପରିଚାଳକ ମହେଶ୍ୱର ରାଉତ, ତାକୁ କହି ଏ ମ୍ୟୁଜିକ ସେଟ୍ ବାଲାଙ୍କର ଫୁଲ ପେମେଣ୍ଟ କରିଦେବା, ଯାହାକୁ ଭଲ ମ୍ୟୁଜିକ ପକଉଛନ୍ତି। ବୁଝିଲ ଗୁଲୁଗୁଲା, ମୁଁ ମୋ ବାପାଙ୍କର କେବଳ ଗୋଟିଏ ଜିଦ୍।
କଣ?
ସିଏ ଯାହାକୁ ବୋହୂ କରିବେ, ସିଏ ଜଣେ ବିଶିଷ୍ଟ କଳାକାର ହୋଇଥିବା ଆବଶ୍ୟକ।
ଓ, ଏଇ କଳା ଦେଖିବାକୁ।
ଆଉ କଣ ତ ମା।